ବାପ, ଇଏ କ'ଣ? ଇସ୍ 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 ଇସ୍। ଏ ଏ ଏ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି। ତ ମୁଁ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲ ଚାଲ ଚାଲ। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି। ତ ଏବେ କାମ ଷ୍ଟାର୍ଟ ହେଇଯିବ। କ'ଣ କହିଦେଲି? କ'ଣ କହିଦେଲୁ? ଆପଣମାନେ ଉଠିଲେଣି, ଆପଣମାନଙ୍କୁ ମୋ ତରଫରୁ good morning, have a nice day. ଏଠି ଠିଆ ହ। ମୁଣ୍ଡ ବାଜିବ ନା? ମୁଣ୍ଡ ବାଜିବନି। ଟୁଇଁଟା ମୁଣ୍ଡ ବାଜୁଛି। ହଁ, ଏଇଟା ଦେଖୁନୁ, ଏଇଟା ଦେଖୁନୁ, ଏଇଟା କି? ଏଇଟା କି? କିଏ ରେ ଏଇଟା? କିଏ ଏଇଟା? ବାବୁ ନା? ପୁଅ, ପୁଅ, ପୁଅ ରେ ପୁଅ, ଶୁଣୁ ଶୁଣୁ ତ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କହିଦେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ। ହଁ, ଆମ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ? ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦି। ଛଡ଼େଇ ଦେଉଛି ଲିପଷ୍ଟିକ୍। ଛଡ଼ାନି, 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 ଛାଡ଼ିଯିବ ପୁରା, ଛଡ଼ାନି। ଛାଡ଼ିଦେଲୁ ନାନୀ। ଭାଇ, ଟିକେ ପାଠ ପଢ଼ିଦେଲୁ, ସମସ୍ତେ ଦେଖିବେ। ସବୁ ପାଠ ଜାଣିଛି। ୱାନ୍ ଡାକିଦେବ, 20 ଯାଏ ଡାକି ଦେଉଛି। ଏକ ଡାକିଦେବ, 20 ଯାଏ ଡାକି ଦେଉଛି। ଅ ଆ ଏ ବି ସି ଡି ସବୁ ଜାଣିଲାଣି। କିନ୍ତୁ ବହି ଖାତା ପାଇଲେ ଚିରି ଦେଉଛି, ଚିରିକି ଦୂର ହଜାର ଉଡ଼େଇ ଦେଉଛି ଚିରି। ଆପଣମାନଙ୍କୁ ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆମର ବ୍ଲଗ୍ରେ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ କି ଯୋଡ଼ି ହେଉଛନ୍ତି, ତ ଡେରି ନ କରି ଜଲ୍ଦି ସେ ଜଲ୍ଦି ଯାଇ ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଯାହା ବି ଅପଲୋଡ଼ କରେ, ଆପଣମାନଙ୍କ କତିରେ ଯାଇ ଜଲ୍ଦି ପହଞ୍ଚିଯିବ ମୋ ଭିଡ଼ିଓର ନୋଟିଫିକେସନ୍। ତ ଡେରି ନ କରି ଜଲ୍ଦି ସେ ଜଲ୍ଦି ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସ୍କିପ୍ କରିଗଲେ କିଛି ବି ଜାଣିପାରିବେନି, କେମିତି ଲାଗିବ, କ'ଣ ଥିବ, କିଛି ବି ଜାଣିପାରିବେନି। ତ ଦିନ ଯାକର ବ୍ଲଗ୍ କିଛି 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 କରି ମୁଁ ଦେଉଛି। ତ ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ସବୁବେଳେ ଆମ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ମୋ ପୁଅ ଦୁଇ ଜଣକୁ ଆଶୀର୍ବାଦ କରିଥାନ୍ତୁ ଆଉ ଭଲ ପାଉଥାନ୍ତୁ। ଟିକେ ହାଇ କରିଦେଲୁ ଭାଇ, ଟିକେ ସମସ୍ତଙ୍କୁ ନମସ୍କାର କରିଦେଲୁ। ସମସ୍ତଙ୍କୁ ନମସ୍କାର କରିଦେଲୁ ହାତ ଯୋଡ଼ିକି। ହାତ ଯୋଡ଼ି ନମସ୍କାର ନ କଲେ ରାଗିବେ ସମସ୍ତେ। ଟିକେ ଦେଖିବା, ହାତ ଯୋଡ଼ି, ହାତ ଯୋଡ଼ି। ତୁ ନାଇଁ, ଆଗ ହାତ ଯୋଡ଼ି ନମସ୍କାର। ଖାଲି ଭିଲିଆ ଦେଖିବନି, ସମସ୍ତଙ୍କୁ କ'ଣ କରୁଛି ଆପଣମାନଙ୍କୁ କହୁଛି। କଥା କ'ଣ କରୁଛି ମୁଁ, ତୁ କ'ଣ କରୁଛୁ ମୁଁ ଟିକେ କହିଦେବି। ସେ ସକାଳୁ ଉଠୁଛି ଆଗ, ଯଦି ମୋବାଇଲଟା ପାଇଯାଇଛି।
ତାକୁ ମୁଁ ଏରୋପ୍ଲେନ୍ ମୋଡ଼୍ ଦେଇଦେଉଛି। ଯଦି ସେ ପାଇଯାଉଛି, ତାକୁ କ'ଣ କରୁଛି, ସବୁଆଡ଼େ କଲ୍ ଲଗେଇ ଦେଉଛି। ସମସ୍ତେ ଡିଷ୍ଟର୍ବ ହେଉଛନ୍ତି, ହଁ, କ'ଣ ପାଇଁ ମାମୁନି ଲଗେଇଲା, ଲଗେଇଲା, ଲଗେଇଲା। ଦେଖିଲା ବେଳକୁ ମୁଁ ଲଗେଇବି କ'ଣ ପାଇଁ, ଇଏ ଲଗଉଛି। ଏ କାହାକୁ କେତେ କହିବ, ହଁ, କ'ଣ ପାଇଁ ଲଗେଇଲେ, କ'ଣ ପାଇଁ ଲଗେଇଲେ। ମୁଁ ତାକୁ ଏରୋପ୍ଲେନ୍ ମୋଡ଼୍ ଦେଇଦେଉଛି, ସିଏ ଆଉ ଲଗେଇ ପାରୁନି। ଯଦି ଏରୋପ୍ଲେନ୍ ମୋଡ଼୍ ପକେଇଲି, ସିଏ କ'ଣ କରୁଛି ନା, ଗୋଟେ ଭିଡ଼ିଓ ଯଦି ଦେଖିଲା, ପଳାଉଛି ହ୍ୱାଟ୍ସଆପ୍କୁ, ହ୍ୱାଟ୍ସଆପ୍ରେ ସେୟାର କରିଚାଲିଛି, କରିଚାଲିଛି। ଯେତେବେଳେ ନେଟ୍ ଅନ୍ ହେଉଛି, ଯଦି ମୁଁ ଜାଣିପାରିଲି, ହଁ, ଆଗ ଚେକ୍ କରିଦେଉଛି। ଆଗରୁ ଚେକ୍ କରୁନଥିଲି, ସେ ଭିଡ଼ିଓ ପଳାଉଥିଲା, ଧର ଛାଡ଼ି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ପାଟିରେ ପୁରେଇ ରଖିଛି। ଏବେ ଖାଇବାକୁ ଆଣିଲି, ଖୋଇ ଦେଉଛି। ତ ୟା ପରେ କ'ଣ କ'ଣ ଭିଡ଼ିଓ ରହୁଛି ଆପଣମାନେ ଦେଖ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ରୋଷେଇ ସାରିଦେଇ ପଳେଇ ଆସିଛି। ତ ଭାତ ହିଁ କରିନି। ଆଉ ଦେଖନ୍ତୁ ମୋର ସିନ୍ଦୁର କେମିତି ହେଇଛି, ସବୁ ଏଇ ଇଏ ଝାଳରେ ସବୁ ଯାଇଛି ବିଲବିଲା ହେଇ। ଦେଖନ୍ତୁ, ମୁଁ ନିଜେ ଘରେ ବନେଇଛି। ର ର, ପିଇଦେ, ପିଇଦେ। କାଜୁ ପକେଇକି ଦେଖନ୍ତୁ, କାଜୁ ଗୋଟେ ଖାଇଦେ। ବାହାରୁନି।
ମୋ ଭିତରେ ପ୍ରବଳ ବାହାରିଲା।
କାଜୁ, ହଁ, ଏଇଟା ଭିତରେ ତୋର ରହିଯାଇଥିଲା, ଆମର ତଳକୁ ରହିଯାଇଛି ସାଇଜ୍ ହେଇକି। ଆଉ ଏ ଗୋଡ଼ରେ ଲାଗିଗଲା ଅଛି।
ମୁଁ ଚପଷ୍ଟିକରେ ଖାଉଛି।
ହୁଁ, ପିଇଦେ, ଏଇଟା ଯାଇଛି ଗୋଟେ କାଜୁ। ଖାଇଦେ, ଖାଇଦେ। ଆସିବ, ହଲେଇକି ଆସିବ।
ମୁଁ ପେଷ୍ଟ କରୁଛି।
କଣ ଖାଉନୁ କାଜୁଡ଼ା? ହେଲା, ବତୁରି ଯାଉ। ଦେଖା କେତେ ଅଛି, ସବୁ ଯାକ ତ ଅଛି। ଚୁଚୁମି ଖାଇଦେ, ଧର। ବାହାରିନି, ବାହାରିନି। ଲେ ଲେ, ଭାଗିଯିବ। ରଖ, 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 ଦଉଛି, ରଖ, ରଖ, ରଖ। ତ ୟା ପରେ ମୋ ଦିନ ଯାକର କ'ଣ ବ୍ଲଗ୍ ରହୁଛି ଆପଣମାନେ, ତ ୟା ପରେ ମୋର ଦିନ ଯାକର କ'ଣ ବ୍ଲଗ୍ ରହୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ପଣସ କଠାର ରେସିପି ସେୟାର କରିବି। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ। ଦେଖିପାରୁଥିବେ, ମୁଁ କଠା ଆଳୁର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ, କଠା ଆଳୁକୁ ଟିକେ ସିଝେଇ ଦେବା। ପଣସ କଠା ଆଳୁକୁ ଟିକେ ହଳଦୀ ଲୁଣ ଦେଇ ସିଝେଇ ଦେବା। ସିଝେଇ ଦେଲା ପରେ ତ ଆପଣମାନଙ୍କ ସାଙ୍ଗରେ ତରକାରୀଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ମସଲା ପାଇଁ ପିଆଜ ନେଇଛି, ଜିରା ନେଇଛି, କାଜୁ 2ଟା ନେଇଛି, ଆଉ ଟମାଟୋ ନେଇଛି, ଅଦା ନେଇଛି ଆଉ ରସୁଣ ନେଇଛି। ଆକୁ ପେଷ୍ଟ କରିଦେବି ପୁରା। ତ ୟାର ମସଲାଟା ରେଡ଼ି ହେଇଯିବ। ସେଠି ଦେଖିପାରୁଥିବେ, ସବୁ ଆଳୁ ଆଉ କଠା ସିଝି ଯାଇଛି। ତ ଏଠି କଢ଼େଇ ଆଉ ଏବେ ଆକୁ ଛାଣିବା। ତ ଦେଖନ୍ତୁ, ଏଠି ତେଲ ପକାଇଦେଲି ଅଳ୍ପ। ଏଠି ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ତେଲ ତାତି ଯାଇଛି। ତ ଗୋଟେ ଗୋଟେ କଠା ଭାଜିଦେଲି, ୟାର ଟେଷ୍ଟ ବଢ଼ିଆ। ଆପଣମାନେ ତ ଜାଣିଛନ୍ତି, ତ ଆପଣମାନଙ୍କ ସାଙ୍ଗେ ମୁଁ କେମିତି କଠା ତିଆରି କରେ, ରୋଷେଇ କରେ, ତ ତା ତରକାରୀଟା ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନେ ଭିନ୍ନ ଭିନ୍ନ ପ୍ରକାରର ରେସିପି ୟାର ତିଆରି କରିଥିବେ। ତ ୟାର ଆହୁରି ବଢ଼ିଆ ବଢ଼ିଆ ରେସିପି ଅଛି, ତ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚେଷ୍ଟା କରିବି। ତାକୁ ହାଲକା ସିଝେଇବେ। ଯେତେବେଳେ ଆପଣମାନେ ସିଝେଇବେ ପ୍ରେସରରେ ନା, ତାକୁ ହାଲକା ସିଝେଇବେ, ବେଶୀ ସିଝେଇବେନି, ନହେଲେ ସିଝି ଯାଇପାରେ। ତାକୁ ହଳଦୀ ଲୁଣ ସିଝେଇ ଦେଇଥିବେ। ସବୁ କଠାକୁ ଆମେ ଦେଇଦେବା। ଦେଖିପାରୁଥିବେ, ସବୁ କଠାକୁ ମୁଁ ଦେଇଦେଇଛି। ତାପରେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ କଲର୍ ଆସିଯାଉ। ସେଠି ଦେଖିପାରୁଥିବେ, ଆଳୁକୁ ବି ସିଝେଇକି ରଖିଦେଇଛି। ଆଉ ଗୋଟେ କଠା ରହିଯାଇଥିଲା। ତ ଏଠି କିଛି ସମୟ ଗଲା ପରେ ଦେଖିପାରୁଥିବେ, ହେଇଯାଇଛି ପୁରାପୁରି, କଲର୍ ବି ଆସିଯାଇଛି।
ଏତିକି ଲାଲ ଲାଲ ପକେଇବାର ଅଛି, ଆଉ ଟିକେ ହେଇଯାଉ, କାଢ଼ିବା। ପୁରାପୁରି ହେଇଯାଇଛି ଦେଖନ୍ତୁ। ଏବେ କାଢ଼ିବା ଗୋଟେ ପ୍ଲେଟ୍କୁ। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, କଡ଼େଇକି ମୁଁ ଧୋଇକି ଆଣିଛି ହେରି। ଏବେ ତେଲ ପକାଉଛି। ତ ବାସ୍ ଏତିକି ତେଲ, ଆଉ ଟିକେ ଦେଇଦେବା, ବାସ୍। ଏବେ କଲର୍ ଅନୁଯାୟୀ ଚିନି ଦେଇଦେବା, ଆଉ ଟିକେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲର୍ ହେଇ ଆସିଲାଣି। ଗୁଗୁ ଅଛୁ? ଗୁଗୁ, ହଉ। ତ ଦେଖନ୍ତୁ, ମସଲାକୁ ଆମେ ମିକ୍ସ କରିଦେବା। ଦେଖିପାରୁଥିବେ, ହଳଦୀ ପକେଇଦେଲି। ଏଠି ଦେଖିପାରୁଥିବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଗୋଟେ ପିଞ୍ଚର ଲଙ୍କା ଗୁଣ୍ଡ, ଯେଉଁଟାକି ପ୍ରବଳ ରାଗ। ତ ଏଠି ଦେଖିପାରୁଥିବେ କରି ପାଉଡ଼ର। ଏଠି ମିଟ୍ ମସଲା ପାଉଡ଼ର। ତ ଆକୁ ମିକ୍ସ କରିଦେବା। ହଁ, ଦେଖାଉଛି ଭିଡ଼ିଓ ର। ତ ଏଠି ଛେଚିକି ରଖିଥିବା ଗୁଜୁରାତି। ଏଠି ଦେଖିପାରୁଥିବେ, କଠାକୁ କାଢ଼ି ଦେଇଛି ଭାଜିକିରି। ତ ତେଲ ଉଠିବା ଷ୍ଟାର୍ଟ ହେଇଗଲାଣି। ତ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇ ସାରିଲା ପରେ ଆମେ ମିକ୍ସ କରିଦେବା। ଏବେ ଆଉ କିଛି ସମୟ କଷି ହେବାକୁ ଛାଡ଼ିଦେବା। ତ ଆଉ କିଛି ପାଣି ଆଡ଼୍ କରିଦେଉଛି, ଆଉ ଟିକେ କଷି ହେଇଯିବ ଭଲ ଭାବରେ। ପାଣି ପିଇବୁ? ଦଉଛି। ତ ଆକୁ କଷି ହେବାକୁ ଛାଡ଼ିଦିଏ। ମୋ ପୁଅକୁ ମୁଁ ପାଣି ଦେଇଦିଏ। ତ ଏଠି ତେଲ କେମିତି ଉଠି ଯାଇଛି। ତ ଆମର ମସଲା ଯାଇକି ପୁରାପୁରି କଷି ହେଇଯାଇଛି। ତ ଏଠି ଏବେ ଆମେ କଠା ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ହଁ, ଦେଖାଉଛି ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଏବେ ୟା ଦେହରେ ତେଲ ବାହାରି ଆସିଲାଣି। ତାକୁ ଏବେ ଆମେ ପାଣି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପାଣି ଦେଇଦେଲି କିଛି ସମୟ ପରେ। ଏବେ ଆକୁ ଆମେ ଘୋଡ଼େଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା।